କତି ଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି କିପରି ଭାବରେ ପିଲାମାନଙ୍କୁ ମାତୃଭକ୍ତି ପିତୃଭକ୍ତି କରାଯାଇପାରିବ। ଶ୍ରୀ ଶ୍ରୀ ଠାକୁର କହିଲେ, ପିତା ମାତାଟି ଅତୁଟ ଟାଣ, ପୂରଣ ପ୍ରବଣ ଝୁଁ, ସେଇ ପୁଅ ହିଁ ଭବିଷ୍ୟତରେ ମହାନ ଗୋଟିଏ ଲୋକ। ଶ୍ରୀ ଶ୍ରୀ ଠାକୁର କହିଲେ 5 ବର୍ଷ ମଧ୍ୟରେ ଅଭ୍ୟାସ ବ୍ୟବହାର ଝୁଁ କରିଦେଇ ପିଲାମାନଙ୍କୁ ସୁନ୍ଦର କରିଦେବାକୁ ହେବ। ତ ଆଜିକା ଡେଟ୍ରେ ମୁଁ ଦେଖିବା ପାଇଁ ମିଳୁଛି କି ସବୁ ପ୍ୟାରେଣ୍ଟସ୍ ମାନେ ନୁହଁ, କିଛି ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ କୁହନ୍ତି କି ବାପା ଭଲ କି ମା ଭଲ, ଏମିତି ପ୍ରଶ୍ନ କରାଯାଏ। ତ ପିଲାଟି ଆଇଦର କହିବ ମା ଭଲ ନହେଲେ ବାପା ଭଲ। ଯଦି ବାପା ପଚାରେ ମା ଭଲ କି ବାପା ଭଲ, ପିଲା ଯଦି କୁହେ ମା ଭଲ ବାପା ଭଲ ନୁହେଁ, ତାହେଲେ ପିଲାଟି ସାଙ୍ଗେ ସାଙ୍ଗେ କୁହେ ବାପା ଭଲ। କିନ୍ତୁ ସେଇ ବାପା ଜଣକ ବୁଝିପାରୁନାହାନ୍ତି କି ତାଙ୍କ ଅଜାଣତରେ ତାଙ୍କ ମା ପ୍ରତି ସେ ମାତୃଭକ୍ତିରୁ ଦୂରେଇ ଦେଉଛନ୍ତି। କିନ୍ତୁ ଏଠି ଶ୍ରୀ ଶ୍ରୀ ଠାକୁର କହିଲେ କିପରି ଭାବରେ ମାତୃଭକ୍ତି ପିତୃମାନ ଭକ୍ତି କରାଯାଇ ପାରିବ, ସେଇ ବିଷୟରେ ଆଜି ମୁଁ ଆଲୋଚନା କରୁଛି। ଶ୍ରୀ ଶ୍ରୀ ଠାକୁର କହିଲେ ଗୁରୁଜନକୁ ଦେବାର ଅଭ୍ୟାସ ପିଲାବେଳୁ କରାଇ ଦେବାକୁ ହେବ। ମା ଶିଖାଇବ ବାପାକୁ ଦେବା ପାଇଁ, ବାପା ଶିଖାଇବ ମାକୁ ଦେବା ପାଇଁ। ଆଳୁଟା, ପୋଟଳଟା, ଫୁଲଟା, ପତ୍ରଟା, ନଡ଼ିଆଟା, କୋଳିଟା କିମ୍ବା ଯାହା ହେଉନା କାହିଁକି, ପୁଣି ପିଲା ଛୁଆ କିଛି ଦେବାକୁ ଆସିଲେ ବାହାନା ଦେଇ ଆଗ୍ରହ ସହକାରେ ତାହା ଗ୍ରହଣ କରିବାକୁ ହେବ। ମାକୁ ଯେତେବେଳେ ଦେବାକୁ ଆସିବ, ମା ଉସ୍କାଇ ଦେବ ବାପାକୁ ଦେବା ପାଇଁ। ବାପାଙ୍କୁ ଯେତେବେଳେ ଦେବାକୁ ଆସିବ, ବାପା ଚେତାଇ ଦେବେ ମାକୁ ଦେବା ପାଇଁ। ମାଙ୍କ ଅନ୍ତରାଳରେ ବାପା ପିଲାଙ୍କୁ ମାର କଥା ଏପରି ଲୋଭନୀୟ ଭାବରେ କହିବେ ଯେ ଯେପରିକି ମାଙ୍କ ପାଇଁ ଶ୍ରଦ୍ଧା ଭକ୍ତି ପ୍ରୀତିରେ ଅନ୍ତରଟା ପରିପୂର୍ଣ୍ଣ ହୋଇ ଉଠିବ। ପୁଣି ମା ମଧ୍ୟ ଏପରି ଭାବରେ ବାପାଙ୍କ ବିଷୟରେ କହିବେ। ଏହିପରି ଭାବରେ ଭଲ ପାଇବାର ପ୍ଲାବନ ଯଦି ଛୁଟାଇ ପାର, ସେମାନଙ୍କ ଜୀବନରେ ଦେଖିବ କେତେ ସୁଖୀ ହେବେ ସେମାନେ, କେତେ ସୁଖୀ ହେବ ତୁମେ ମାନେ ମଧ୍ୟ। ପ୍ରତ୍ୟେକ ଘର ସେତେବେଳେ ଦେବଦେଉଳ ହୋଇ ଉଠିବ। କ'ଣ ଯେ ମୋର ପାଗଳା ଆଶା, ଟିକେ ଆଶା କରିବା ବି କ'ଣ ମୋର ଅନ୍ୟାୟ? ଶ୍ରୀ ଶ୍ରୀ ଠାକୁର ଏକଥା ବି କହିଯାଇଛନ୍ତି, ମାନେ ଆମ ପ୍ରତି କେତେ ଆଶା ରଖିଦେଇ ଯାଇଛନ୍ତି। ଏଇ ଟିକେ ଆଶା ପୁଣି ଭାବବିହ୍ୱଳ ହେଇ କହୁଛନ୍ତି, ଏଇ ଆଶା କରିବା କ'ଣ ମୋର ଅନ୍ୟାୟ? ତେଣୁ ଏପରି ଭାବରେ ଆମର ପିଲାମାନଙ୍କୁ ସଂସ୍କାର ଦେବା ଉଚିତ। ଶ୍ରୀ ଶ୍ରୀ ଠାକୁର ଯାହା କହିଯାଇଥିବା କଥା ମାନିବା ପାଇଁ ନିଶ୍ଚିତ ପଡ଼ିବ। କାହିଁକି ନା ଦୀକ୍ଷା ନେଇ ଆମେ ତାଙ୍କ କଥାକୁ ନ ମାନିବା, ତାହେଲେ ଆମେ ତାଙ୍କୁ ଠକିଦେଲେ। ଯାହା କହିଛନ୍ତି ତାକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ଉଚିତ। ଟିକେ ଟିକେ କରିବା ଦ୍ୱାରା କେତେବେଳେ ଅନ୍ତର ଭିତରେ ତାଙ୍କ ପ୍ରତି ଆଗ୍ରହ ସୃଷ୍ଟି ହେଇଯିବ ଆମେ ଜାଣିପାରିବାନି। ତ ଆମେ ଯେମିତି କାହାକୁ ଭଲ ପାଇଲେ କିଛି ଲୋକ ଅଛନ୍ତି, ହଁ ମୁଁ ଠାକୁର ଆଜ୍ଞା ଭଲ ପାଏ, କିନ୍ତୁ ତାଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହୁଏ ନା, ତାହେଲେ ସେ ଠିକ୍ ଭାବରେ ଭଲ ପାଏ ନାହିଁ ଆଜ୍ଞା। ଯିଏ ଯାହାକୁ ଭଲ ପାଏ ତା ପ୍ରତି ଆଗ୍ରହ ସହକାରେ କରିବାର ସେ ଇଚ୍ଛା ହୁଏ ଏବଂ ସେ ସବୁବେଳେ ତତ୍ପର ହେଇ ରୁହେ କିପରି ତାଙ୍କ କାମ ଟିକେ କରିବେ ଏବଂ ତାଙ୍କୁ କେବେ ଖୁସି ଦେବି, ଯେତେ ପାରିବି ଖୁସି ଦେବି। ଏଇଟା ତ ଭଲ ପାଇବାର ଲକ୍ଷଣ। ତେଣୁ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ବନ୍ଦେ ପୁରୁଷ।